ଖାଇବା ସରିଲା ନା ତୋର? ଯା ପଳା, କୋଉଠି ଚାଷ ଖେଳିବୁ ନହେଲେ କୋଉଠି ଗଞ୍ଜେଇ ଟାଣିବୁ। ତୋର କ'ଣ ଚିନ୍ତା ଦକ ଅଛି କହିଲୁ? ମୁଁ ଖାଲି ଖଟି ଖଟି ମରିବି।
ଆରେ ଜଗାଇ, ଆସ, ବସ ବସ। ଏ ଯେମିତି ପାଣିର ସମସ୍ୟା ଦେଖିବ, ଏ ବର୍ଷ ବି ମରୁଡ଼ି ପଡ଼ିବ।
ହଁ ଯେ, ହେଲେ ବୁଲା କୁଆଡ଼େ ଗଲା?
ହେଇ ବା ଆସିଲେଣି। ହଉ, ମୁଁ ଯାଉଛି, ତମେ ଗୋଟେ ପାଗ ଦେଖି ଧୂଆଁ କରୁଛ ଆଉ।
ବାବୁ ଆସିଗଲ? ଖାଇବା ଥୋଇଛି, ଗିଳିଦବୁ ଯା।
କାହିଁ ସେମିତି ହେଉଛି କହିଲୁ?
ମୁଁ ହଉଛି? ତତେ କହିଥିଲି ଜାଳିବାକୁ କାଠ ନାହିଁ, କାଠ ଚିରିଦବୁ, ଚିରିଛୁ? ମୁଁ ଏକୁଟିଆ ଝିଅଟା ରହୁଛି, ତୋର କ'ଣ ଚିନ୍ତା ଦକ ଅଛି? ପଳା ଘରକୁ ପଳା, କବାଟ ଦେଇ ପଶିଯା। ଆରେ ତୁ ଭାଇ ନଈ ଯଦି ଭଉଣୀ ହେଇଥାନ୍ତୁ, ମୁଁ ଭଉଣୀ ନଈ ଯଦି ଭାଇ ହେଇଥାନ୍ତି, ଦେଖିଥାନ୍ତୁ ଭଉଣୀ ପାଇଁ ଭାଇ କ'ଣ କ'ଣ କରିଥାନ୍ତା।
ଜଗାଇ, ମୋତେ ଖୋଜୁଥିଲ?
ରାମ, ଆସେ ବସ।
କ'ଣ ହେଇଛି? କାମକୁ ଯିବାନି କି?
ରାମ, ଯଦି ତୁ ବାହା ହେବୁ, ଯୌତୁକ କ'ଣ ଆଣିବୁ?
ଜଗାଇ, ତମେ ଏମିତି କ'ଣ କହୁଛ? ଗଞ୍ଜେଇ ମାରିଦେଇଛ କି ସକାଳୁ?
ଆରେ କହୁନୁ।
କହିବି?
ହଁ, କହ।
ହସିବନି ତ?
ଆରେ କହ।
ମୋ କାମ, ମୋ ତଳି ଉପଡ଼ା ଦେଖିକି ମୁଁ 20,000 ଟଙ୍କା ଯୌତୁକ ଆଣିବି।
ଆରେ ତତେ କିଏ 20,000 ଟଙ୍କା ଦବ କିରେ?
ହେଇ ବା ବୁଲାଇ ଆସିଲେଣି।
ମୁଣ୍ଡ ବି ବୁଲଉଛି ବୁଲଉଛି।
ଜଗାଇ, ତମେ ମୋତେ ଏଡ଼େ ବଡ଼ କଥା ଲୁଚେଇଥିଲ। ଆମେ କାଲି ଯିବା ମେଡ଼ିକାଲ, ଦେଖିବ ତମ ବ୍ରେନ୍ ଟ୍ୟୁମର୍ ନିଶ୍ଚିନ୍ତ ଭଲ ହେଇଯିବ।
ମୁଁ ଯାଇଥିଲି ରେ, ଆଉ ସେ ମେଡ଼ିକାଲରେ ମୁଁ ଜାଣିଲି ମୋ ପଛପଟ ମୁଣ୍ଡରେ ହେଇଛି, ଯାହାକି ଅପରେସନ୍ ହେବା ବହୁତ କଷ୍ଟ ଆଉ ବହୁତ ପଇସା ଖର୍ଚ୍ଚ ହେବ।
ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ କରିବା।
ନା, ଯଦି ବି ଅପରେସନ୍ ହୁଏ ମୁଁ ବଞ୍ଚିବିନି।
ଜଗାଇ।
ଦେଖୁଛୁ ମୁଁ ଗଞ୍ଜେଇ ଟାଣୁଛି, ଭାବୁଛି ମୋତେ ଭଲ ଲାଗୁଛି, କେବଳ ଏ କଷ୍ଟକୁ ଭୁଲିବା ପାଇଁ। ମୋ ମୁଣ୍ଡ ଯେତେବେଳେ ପେନ୍ ହୁଏ, ଯେମିତି ଲାଗେ ଶିର ମୋର ଫାଟି ଯାଉଛି, ବହୁତ କଷ୍ଟ ହୁଏ।
ଆଉ ମୋ ପାଖରେ ଟଙ୍କା କ'ଣ ପାଇଁ ରଖୁଛ?
ଆରେ ମନେ ପଡ଼ିଲା, ମୋ ପଇସା କେତେ ଟଙ୍କା ହେଲାଣି?
ତମ ପଇସା 20,000 ଟଙ୍କା ହେଲାଣି।
ରାମ, ତୁ ମୋର ଗୋଟେ କଥା ରଖିବୁ? କାଲି ଆମ ଘରକୁ ସିନ୍ଦୁର ଆଉ ମୋ 20,000 ଟଙ୍କା ଆଣିକି ଆସିବୁ।
କ'ଣ ପାଇଁ?
କହିଲି ବା ଆସିବୁ, ଆଉ ବୁଲାକୁ କହିଦେବୁ।
ଜଗାଇ, ତମ ରୋଗ କଥା ସୀତା ଜାଣିଛି?
କାଇଁ ଫେରୁଥିଲୁ? ସାଡ଼େ ରହିଗଲୁନି?
ମୋତେ ଦେଲୁ ଦୁଇଟା ଖାଇବାକୁ, ମୁଁ ଖାଇବି।
ସାଡ଼ୁ ଖାଇକି ଆସିଲୁନି? କେମିତିକା ଭାଇ ତୁ? ତୁ ନ ଖାଇଲେ ମୁଁ ଖାଏନି, ଅନେଇକି ବସିଥିବି। ତୁ ଟିକେ ଗଞ୍ଜେଇ ଟାଣି ଦେଇକି ଆସିବୁ କ'ଣ ନା ମୋତେ ଖାଇବାକୁ ଦେ।
ତୁ ଦେଲୁ ଖାଇବାକୁ, ମୋତେ ଭୋକ କଲାଣି।
କରୁ ଭୋକ? ସଉଦା ପାଇଁ ଯିବି ମୁଁ, ଗାଈ ଗୋରୁ ମୁହାଁଇ ବି ବାନ୍ଧିବି ମୁଁ, ଘରର ସବୁ କାମ କରିବି ମୁଁ, ତାହେଲେ ତୁ କାଇଁ ଘରେ ଅଛୁ?
ତୁ ଭାବିନେ ମୁଁ ଏ ଘରେ ନାହିଁ। ଯଦି ମୁଁ ନଥାନ୍ତି ତୁ ଫେରେ କାମ କରିଥାନ୍ତୁ ନା ନାହିଁ? ଆରେ ତୁ ତ ଗୋଡ଼ରେ ଠିଆ ହେବା ଶିଖି। ଅନ୍ୟ ଉପରେ ଭରସା କରିବା ଉଚିତ ନୁହେଁ। ଆରେ ଯେମିତି ଆମ ମାତା ସୀତା, ତାଙ୍କ ନିଜ ଉପରେ ଭରସା ଥିଲା ବୋଲି ଲଙ୍କାରେ ସେ ରାମ ବିନା ଏକା ଥିଲେ।
ଭାଇ, ତୁ ଗଞ୍ଜେଇ ଟାଣିଛୁ ବୋଧେ, ନହେଲେ ତୁ ପ୍ରବଚନ କ'ଣ ପାଇଁ ଦେଇଥାନ୍ତୁ?
ତୁ ଖାଇବାକୁ ଦେବୁ ନାହିଁ କହିଲୁ?
ତୋ ଖାଇବା ଥୋଇ ଦେଇଛି, ଯା ଖାଇବୁ। କାଲି ରାକ୍ଷୀ ପୂର୍ଣ୍ଣିମା, କେମିତି ତୋ ହାତରେ ରାକ୍ଷୀ ବାନ୍ଧିବି ଦେଖିଆ। ଯଦି ମୋ ପଛରେ ଗୋଡ଼େଇବୁନି ରାକ୍ଷୀ ବାନ୍ଧେ ବାନ୍ଧେ ବାନ୍ଧେ, ତାହେଲେ ମୋତେ କହିବୁ। ଶୋଇଛି ଯେ ଗଧ, ଏଯାଏ ଉଠିବାର ନାଁ ଧରୁନି। ଜଗା ଭାଇ, ଜଗା ଭାଇ।
ଉଠୁନି। ଏ ଭାଇ, ଜଗା ଭାଇ, ତୋର କଣ ହେଇଛି ଭାଇ? ଭାଇ, ଜଗା ଭାଇ, ଭାଇ।
ଜଗାଇ, ଜଗାଇ, କ'ଣ ଯେ ଡାକି ଦେଇ ଦେଖା ନାହିଁ। ଜଗାଇ, ଜଗାଇ, ଏ ଜଗାଇ, ତୋର କ'ଣ ହେଲା ଜଗାଇ? ଜଗାଇ, ଉଠ ଜଗାଇ।
ମାଟିର ମଣିଷ ମାଟିରେ।
ରାମ, ହଁ ଜଗା ଭାଇ।
ମାଟିର ମଣିଷ।
ମୁଁ ତୁମ ପଇସା ଆଣିଛି, ନିଅ।
ତୁ ରଖିଦେ।
ଜଗାଇ।
ଏ ରାମ, ତୋର ବା 20,000 ଟଙ୍କା ଯୌତୁକ ଦରକାର, ତୁ ରଖ ଆଉ ମୋ ସୀତାକୁ ନିଜର କର।
ଭାଇ।
ଜଗାଇ।
ଅରେ, ଏ ମୋ ଶେଷ ଇଚ୍ଛା, ତୁ ମୋ କଥା ରଖିବୁନୁ?
ଏ ଭାଇ, ତୋର କଣ ହେଇଛି ଭାଇ? ଚାଲ ଆମେ ମେଡିକାଲ ଯିବା।
ହ୍ୟାଲୋ ସୀତା, ତୋ ଅପେକ୍ଷାର ଅନ୍ତ ଘଟିଛି ଲୋ। ମୁଁ ମୋ ବାଟରେ ଚାଲିଯିବି, ତୁ ତୋ ରାମ ପାଖକୁ ଚାଲିଯା।
ଭାଇ।
ମୋ ହାତରେ ଅଧିକ ସମୟ ନାହିଁ ଲୋ ସୀତା, ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେ। ଆଉ ମୋ ପାଖରେ କିଛି ନାହିଁ ଦବାକୁ। ହେ ରାମ, ତତେ ମୋ ସୀତା ଦେଇ ଯାଉଛି।
ଭାଇ। ଏ ଭାଇ, ରାକ୍ଷୀ ବାନ୍ଧିବୁ ପରା, ହାତ ଦେ।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। ଚୁନା ହେଲା ସୁନା ସଂସାର ଆଜି,
ଭାଙ୍ଗିଦେଲା ଭାଗ୍ୟ ପଥର ସାଜି।
ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଏ ଭାଇ, ଉଠ ଭାଇ, ଉଠ ଭାଇ।
ଜଗାଇ, ଏ ଜଗାଇ, ଜଗାଇ।
ଜଗା, ଜଗା, ରାମୁ, ଜଗାର କ'ଣ ହେଇଛି?
ବୁଲାଇ, ଆମ ଜଗାଇ ଆମକୁ ଛାଡ଼ି ଚାଲିଗଲେ।
ହେ ଭଗବାନ, ତାର କ'ଣ ହେଇଥିଲା?
ଏ ଭାଇ, ତୁ କାହିଁକି ଲୁଚେଇଥିଲୁ ଭାଇ? ମୁଁ କେତେ ରାଗେ, କେତେ ଗାଳି କରେ, ମତେ କ୍ଷମା କରିଦବୁ ଭାଇ, ମତେ କ୍ଷମା କରିଦବୁ।